ନିକଟରେ ସମାପ୍ତ ହୋଇଥିବା ଜି-20 ଶିଖର ସମ୍ମିଳନୀ ଅନେକ ନୂଆ ସମ୍ଭାବନାକୁ ଜନ୍ମ ଦେଇଛି। ଅର୍ଥ, ସୁରକ୍ଷା, ବୈଦେଶିକ ବ୍ୟାପାର ଆଦି ସବୁ କ୍ଷେତ୍ରରେ ସଶକ୍ତ ହେବାର ନୂଆ ଆଶା ଦେଖାଦେଇଛି। ବିଶେଷ କରି ଭାରତ ସାଉଦି ଆରବ ମଧ୍ୟରେ ଅନୁଷ୍ଠିତ ହୋଇଥିବା ଦ୍ୱିପାକ୍ଷିକ ବୈଠକ ଦୁଇ ଦେଶର ସମ୍ପର୍କକୁ କରିଛି ଆହୁରି ମଜବୁତ। ହାଇଦ୍ରାବାଦ ହାଉସ୍ରେ ସାଉଦି ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ଅଲ୍ ସଉଦଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ବୈଠକରେ ସୁରକ୍ଷା, ସାମାଜିକ ଓ ସାଂସ୍କୃତିକ ସହଯୋଗ, IT O connectivity ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଏଥିରେ ଦୁଇ ଦେଶ ମଧ୍ୟରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ରାଜିନାମା ସ୍ୱାକ୍ଷରିତ ହୋଇଛି। ଏହି ଐତିହାସିକ ରାଜିନାମା ଆଇଟିସି, ଉଦ୍ୟୋଗ, ରସାୟନ, ଶକ୍ତି ଓ ବିକଶିତ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ର ଆଦି ପାଇଁ ହୋଇଥିଲା। Under sea grid link, solar, wind, hybrid ଓ ବ୍ୟାଟେରୀ ଶକ୍ତି ଷ୍ଟୋରେଜ୍ ସମାଧାନ ପ୍ରକଳ୍ପ ପାଇଁ ଭାରତର ଅଭାଡ଼ା ଏନର୍ଜି ପ୍ରାଇଭେଟ୍ ଲିମିଟେଡ୍ ଏବଂ ସାଉଦିର ଅଲ୍ ଜୌମେୟା ଏନର୍ଜି ମଧ୍ୟରେ ଏମ୍ଓୟୁ ହୋଇଛି। Under sea grid link, solar, wind, hybrid ଓ ବ୍ୟାଟେରୀ ଶକ୍ତି ଷ୍ଟୋରେଜ୍ ସମାଧାନ ପ୍ରକଳ୍ପ ପାଇଁ ଭାରତର ଅଭାଡ଼ା ଏନର୍ଜି ପ୍ରାଇଭେଟ୍ ଲିମିଟେଡ୍ ଏବଂ ସାଉଦିର ଅଲ୍ ଜମୟା ଏନର୍ଜି ମଧ୍ୟରେ ଏମ୍ଓୟୁ ହୋଇଛି। ସେହିଭଳି ଡେଜର୍ଟ ଟେକ୍ନୋଲୋଜିଜ୍ ଓ ଗୋଲ୍ଡି ସୋଲାର ମଧ୍ୟରେ ଏମ୍ଓୟୁ ହୋଇଛି। ବୈଠକ ପରେ ଭାରତ ଓ ସାଉଦି ମଧ୍ୟରେ ରାଜନୈତିକ ସମ୍ପର୍କ ଆହୁରି ମଜବୁତ ହେବାକୁ ଯାଉଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆହୁରି ମଧ୍ୟ କହିଛନ୍ତି ଯେ ସାଉଦି ଓ ଭାରତ ପ୍ରମୁଖ ସାମରିକ ସହଯୋଗୀ ଏବଂ ଦୁଇ ଦେଶ ବିଶ୍ୱର ଦୁଇଟି ବଡ଼ ଅର୍ଥ ବ୍ୟବସ୍ଥା ହୋଇଥିବାରୁ ଆପୋଷ ମାନବୀୟ ଓ ଆଞ୍ଚଳିକ ସ୍ଥିରତା ନିହାତି ଅପରିହାର୍ଯ୍ୟ। ସେଥିପାଇଁ ଆମେ ନିଜ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ ପାଇଁ ଅନେକ ଦିଗ ଚିହ୍ନଟ କରିଛୁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଦୁଇ ଦେଶ ମଧ୍ୟରେ 2022-23ରେ 5275 କୋଟି ଡଲାର ବାଣିଜ୍ୟ କାରବାର ହୋଇଥିଲା। ସେହିଭଳି ଏଥର ଜି-20 ସମ୍ମିଳନୀକୁ ବିନ୍ ସଲମାନ 100 ବ୍ୟବସାୟୀ ଓ ସାତ ଜଣ ମନ୍ତ୍ରୀଙ୍କ ସହ ପୂର୍ଣ୍ଣ ପ୍ରସ୍ତୁତିରେ ଭାରତ ଗସ୍ତରେ ଆସିଥିଲେ। ଜି-20 ସମ୍ମିଳନୀରେ ଯୋଗଦେବା ପାଇଁ ଭାରତ ଆସିଥିବାରୁ ସେ ସନ୍ତୋଷ ବ୍ୟକ୍ତ କରି ଶୁଭେଚ୍ଛା ଜଣାଇଛନ୍ତି। Bureau report, Mobile News 24x7.